ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଡୁଗୁର ଏଠି ଟିଫିନ୍ ହିଁ ପ୍ୟାକ୍ କରୁଛି। ତ ଏଇଟା ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ଶନିବାର ଦିନର ହିଁ ଭିଡ଼ିଓଟି। ତ ଏଡ଼ିଟ୍ ହିଁ କରିପାରୁନି, ତ ପକେଇ ପାରୁନି, ଆଉ କ'ଣ କରିବି? ତ ବାସ୍ ଭିଡ଼ିଓ ଗୁଡ଼ା ହିଁ ରହିଯାଉଛି। ତ ବାସ୍ ଆଜି ହିଁ ଭାବିଲି ନା ଏଡ଼ିଟିଂ କରିକି ହିଁ ପକେଇଦେବି। ତା ପରେ ପରେ ବି ହୋଲିର ଭିଡ଼ିଓ ବି ଆସିବ ହେରି। ତ ହୋଲି କେମିତି ସେଲିବ୍ରେସନ୍ କଲୁ, ତ ଏଇଟା ଶନିବାର ଦିନର ହିଁ ଭିଡ଼ିଓଟି। ତ ଶନିବାର ଦିନ ଏଠି ଡୁଗୁକୁ ସ୍କୁଲ ହିଁ ଯାଉଛି ଛାଡ଼ିବା ପାଇଁ। ତ ତାକୁ ଗ୍ରେପ୍ସ ହିଁ ଦେଇଦେଉଛି, ଯେହେତୁ ଜଲ୍ଦି ହିଁ ସ୍କୁଲ ହିଁ ଛୁଟି ହେଇଯାଉଛି। ତ 12:30 ସୁଦ୍ଧା ହିଁ ସେମାନେ ଆସି ପହଞ୍ଚି ଯାଉଛନ୍ତି। ତ ସକାଳୁ ଯାହା ଯେମିତି ଚୁଡ଼ା କଦଳୀ କି ଛତୁଆ ଯାହା ଖାଇକି ଯାଇଥାଏ, ବାସ୍ ଟିଫିନ୍ ଏମିତି ଗ୍ରେପ୍ସ ହିଁ ଦେଇ ଦେଇଥାଏ। ବାସ୍ 3ଟା କି 4ଟା ପିରିୟଡ଼ ହିଁ ସେମାନଙ୍କର ଅଛି, ତ ଜଲ୍ଦି ହିଁ ଛୁଟି ହେଇଯାଉଛି। ପୁଣି ସମର ଭ୍ୟାକେସନ୍ ପରେ ବୋଧହୁଏ ସେମାନଙ୍କର ଠିକ୍ ମାନେ ଆସିଯିବ ସ୍କୁଲର ଟାଇମ୍ ଟେବୁଲ୍। ତ ଏବେ ଯେହେତୁ ନୂଆ ନୂଆ ସ୍କୁଲ ଯାଉଛନ୍ତି, ତ ସେଥିପାଇଁ ଅଳ୍ପ କ୍ଲାସ୍ ହିଁ କରାଉଛନ୍ତି ସେମାନଙ୍କୁ। ପଢ଼ାପଢ଼ି ବି ସେମିତି ବି ଚାଲିନି, ଧୀରେ ଧୀରେ କରିକି ହିଁ ଷ୍ଟାର୍ଟ ହିଁ କରୁଛନ୍ତି। ତାପରେ ଛାଡ଼ିକି ଏବେ ଆସିଲି ହିଁ, ଏଠି ରୁମ୍କୁ ହିଁ ଆସିଲି। ଆସିସାରିଲା ପରେ ଏଠି ସିକୁ ଏଠି ଖେଳୁଛି, ଇୟର ବଡ୍ ସାଙ୍ଗରେ ହିଁ ଖେଳୁଛି। ତାକୁ କହୁଛି ଏମିତି ହାତ କରିକି ଦେଖା, ସିଏ ତାର ଗୋଟେ ଅଲଗା ଡିଜାଇନରେ ହାତ ଦେଖାଏ। ତ ତାପରେ ଏଠି ମୁଁ ମୋର ଗ୍ରୀନ୍ ଜୁସ୍ ହିଁ ପିଉଛି। ତ ସକାଳୁ ଆଗ ପାଣି ହିଁ ପିଇଦିଏ, ପାଣି ପିଇ ସାରିଲା ପରେ ହିଁ ଗ୍ରୀନ୍ ଜୁସ୍ ପିଏ, କାହିଁକିନା ଯେହେତୁ ସେଥିରେ ଅଁଳା ଫଳ ସବୁ ଜିନିଷ ହିଁ ପଡ଼ିଥାଏ, ତ ଖାଲି ପେଟରେ ଅଁଳାଟା ପିଇଲେ ବି ମାନେ ପେଟ କାଳେ କ'ଣ ହେବ, ତ ସେଥିପାଇଁ ଆଗ ପାଣି ହିଁ ପିଇଦିଏ। ତାପରେ ପାଣି ପିଇ ସାରିଲା ପରେ ହିଁ ଏଠି ଆମଲା ଜୁସ୍ ହିଁ ପିଉଛି ବାସ୍। ତାପରେ ଆମଲା ଜୁସ୍ ପିଇ, ଆମଲା ଜୁସ୍ ତ ନୁହଁ, ଆମଲା ତାପରେ ବିଟ୍ ଗାଜର ଏଗୁଡ଼ା ସବୁ ପକେଇକି ଗ୍ରୀନ୍ ଜୁସ୍ ଯେଉଁ ବନାଏ, ବିଟ୍ ରୁଟ୍ ଜୁସ୍। ତ ବାସ୍ ତାକୁ ଏବେ ପିଇ ସାରିଲା ପରେ ହିଁ ଏବେ ଯାଉଛି ସିକୁଲକୁ ହିଁ ଖୁଆଇବି। ତାପରେ ଆମର ବି ବ୍ରେକଫାଷ୍ଟ ବି ରେଡ଼ି ହେବ। ତାର ଆମର ବ୍ରେକଫାଷ୍ଟରେ ଏଠି ଦଲିଆ ଖେଚେଡ଼ି ହିଁ ଟିକେ ବସେଇ ଦେଇଛି। ତ ମୁଗ ଅଳ୍ପ, ଖାଲି ମୁଗ ଆଉ ଦଲିଆ ମିଶେଇକି ହିଁ ଖେଚେଡ଼ି, ଆଉ କିଛି ନାହିଁ। ଟମାଟର ବାସ୍ ପକେଇଛି ଏଠି, ହଳଦୀ ଲୁଣ। ସିକୁ ଏଇଠି ଆସି ହଇରାଣ ହିଁ କରୁଛି ମୋତେ, କହୁଛି ମାନେ ମୋତେ ଡାକୁଛି ବାରମ୍ବାର, ଟାଣୁଛି ହିଁ। ରୋଷେଇ ଘରକୁ ଆସିଲା ମାନେ ହିଁ ସେ ସେମିତି ହିଁ ମୋତେ ଟଣାଟଣି କରିବ। ବାସ୍ ତାକୁ ଏବେ ଯାଉଛି ଏହାକୁ ଖୁଆଇଦେବି, ବହୁତ ଭୋକ ହେଲାଣି। ତ ଯେହେତୁ ଛତୁଆ ସରିଯାଇଛି, ଛତୁଆ କରିବି କରିବି ବୋଲି ବି କରିପାରୁନି। ଛତୁଆର ଭିଡ଼ିଓଟା ମୁଁ ଆଉ ଗୋଟେ ମାନେ ଗୋଟେ ସେପାରେଟ୍ ଭିଡ଼ିଓ ହିଁ ଆଣିବି, ଛତୁଆ ମୁଁ କେମିତି ବନାଏ ମାନେ ଦୁଇ ଛୁଆଙ୍କ ପାଇଁକା। ସେଇଟା ତ ଅଲରେଡ଼ି ସେମାନେ କରିଛି ଭିଡ଼ିଓ ଅପଲୋଡ଼, ତଥାପି ଆଉ ଥରେ ହିଁ ଭିଡ଼ିଓଟା ହିଁ କରିବି। ତ ବାସ୍ ଏବେ ତାକୁ ଚୁଡ଼ା କଦଳୀ ହିଁ ଚକଟିକି ହିଁ ଦେଇଦେଉଛି। ତ ଚୁଡ଼ା କଦଳୀ ଚକଟି ବାସ୍ ତାକୁ ଟିଭି ଟିକେ ଲଗେଇଦେ। ବାସ୍ ଏଠି ରୁଷିଛି, ସୋଫା ଉପରେ ହିଁ ବସୁନି, ଖାଲି ବାରମ୍ବାର କହୁଛି ଏଇଟା ଲଗା ସେଇଟା ଲଗା, ହାତ ଦେଖେଇକି ମୋତେ କହୁଛି। ବାସ୍ ଏମିତି ହିଁ ଲଗେଇ ପୁଣି ତାର ପସନ୍ଦର ଜିନିଷ ପୁଣି ଟିଭିରେ ଲାଗିବା ଦରକାର। ଆଡ଼ୁ ସାଡ଼ୁ ଜିନିଷ ସେ ଦେଖିବନି, ଆଉ ଯେଉଁ ଜିନିଷ ବାର ବାର ଦେଖୁଥିବ ସେ ଜିନିଷ ବି ଦେଖିବନି, କିଛି ନୂଆ ଦେଖିବ। କ'ଣ ଦେଖିବ ମୁଁ ସବୁବେଳେ ହିଁ ବୁଝିପାରେନି ସେ କ'ଣ ତା ପାଇଁ ଲଗେଇବି। ବାସ୍ ଏମିତି ତାକୁ ଖୁଆଇ ସାରିଲା ପରେ ଏଠି ତାର ଖେଳ ହିଁ ଆରମ୍ଭ ହେଇଯାଇଛି। ବେଡ଼ ଉପରେ ସଜାଡ଼ି ଦେଇଛି, ବାସ୍ ତାର ଏଠି ଖେଳ ହିଁ ଆରମ୍ଭ ହେଇଯାଇଛି ବେଡ଼ ଉପରେ। ଇସ୍, ସେଟା କାଟିଦେଲା, ହେଲାନି ସେଇଟା ତାର। ଇସ୍ ଇସ୍, ପଡ଼ିଯିବ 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 ପଡ଼ିଯିବ। ଇସ୍। ଇସ୍, ଖେଳ ହଉଛି ଖଟ ଉପରେ। ଇସ୍, ଦେ ମାମା, ଦେଖୁନ ଫୋପାଡ଼ି ଦେଲା ମୋର। ଇସ୍, ଅନେଇ ବୁଟି ଅନେଇ ବୁଟି, ଏଠି ଏଠି ଅନା ଅନା ଅନା। ଇସ୍, ହଉ ସେତିକି। ଶୋଇ ପଡ଼ିବ ଯାଅ ଘଣ୍ଟାଏ ପୁରା ନିଦରେ, ଜମା ମୋବାଇଲ ଦେଖନି, ଚାର୍ଜ ବସିଥାଉ ସେମିତି ଆଉ ଦେଇକି ଶୋଇପଡ଼ କବାଟ। ବାସ୍ ହେଇଗଲା ଆମର ଦଲିଆ ଖେଚୁଡ଼ି ପୁରା ରେଡ଼ି, ଖାଇଦେବା। ଏଠି ସିକୁ ତାର ଚୁଡ଼ା କଦଳୀ ଖାଇକି ଏଠି ତାର ବିସ୍କୁଟ ଖାଉଛି। ବିସ୍କୁଟ ଖାଇଛି, ଘର ସାରା କେମିତି ପକେଇଛି। ଏବେ ସାଙ୍ଗେ ସାଙ୍ଗେ ଘର ଦ୍ୱାର ଓଳିଆ ଓଳି କରି ଦେଖୁନ, ପୁଣି ଘରେ ବିସ୍କୁଟ ଖାଇକି ପକେଇ ସାରିଲାଣି। ଖାଇବ ଯେତିକି ଖାଲି ପକେଇବ ସେମିତି। ବାସ୍ ଏମିତି ହିଁ ତ ଖାଇଦିଆ ଖେଚୁଡ଼ି। ବାସ୍ ଗାଧୁଆ ପାଧୁଆ ବି କରିନି, ଆସିଲା ପରେ ହିଁ ବସେଇବି ରୋଷେଇ। ସ୍କୁଲରୁ ଆସିଗଲା। ନାଇଁ ଲୋ, ରାଗିନି। ସ୍କୁଲରେ କ'ଣ ମଜା ହେଲା? ହଁ, ଏଠି ଫ୍ୟାନ୍ ଦେଇଦିଅ, ଗରମ ଲାଗୁଥିବ। ଓ।
ମାମା, ମାମା, ମୁଁ ତୁମ ପାଇଁ ଗୋଟେ ଖୁସି ଖବର ଆଣିଛି।
କ'ଣ?
ଟିଚର ପରଦିନ ମୁଁ ଗୋଟେ ଚକଲେଟ ଦେବେ।
ହୁଁ, କାହିଁକି?
କାହିଁକି ମୁଁ ଗୋଟେ ଗୀତଟା ଗାଇଛି।
କୋଉ ଗୀତ?
तेरी है जमीन, तेरा आसमान, तू बड़ा है, तू बड़ा है बलवान, नो तू ना
ଭୁଲିଗଲ?
ଭୁଲି।
ଇଏ ହଁ।
तेरी है जमीन।
ହଉ, ଆଚ୍ଛା, ଏଠି ଡାଲମା ପୁରା ରେଡ଼ି। ଆମର ତ ଆଜ୍ ୟୁଜୁଆଲ୍ ସବୁବେଳେ ହିଁ ଡାଲମା, ଛୁଆମାନେ ବି ଖାଇବେ, ଆମେ ବି ଖାଇବୁ। ବାସ୍, ଏଠି ଅଣ୍ଡା ସିଝା ହେଇଛି, ଡୁଗୁ ଆଉ ତା ବାବା ହିଁ ଖାଇବେ। ବାସ୍, ଏଠି ଭଜା ବି ହେଇଛି, ଶିମ୍ବ ଆଳୁ ଭଜା। ସେଠି ଭାତ। ଯେହେତୁ ଶନିବାର ତ ଏମିତି ଭାତ, ଡାଲମା, ଭଜା ଆଉ ଅଣ୍ଡା ହିଁ ସିଝେଇ ଦେଇଥିଲୁ। ଡୁଗୁ ତ ବାବା ହିଁ ଖାଇଲେ, ଯେମିତି ବି ଦେଖେଇଥିଲି ଆପଣମାନଙ୍କୁ। ତ ଯେହେତୁ ଶନିବାର ଆମର ନନଭେଜ୍, ଡୁଗୁ ବାବା ଆଉ ଡୁଗୁ ହିଁ ଖାଆନ୍ତି। ବାସ୍, ମୁଁ ତ ଶନିବାର ବି ଖାଏନି। ବାସ୍, ଏବେ ସନ୍ଧ୍ୟାବେଳ ସମୟ ହିଁ ତ ଡୁଗୁ ସିକୁଲ ଏଠି ଦେଖିପାରୁଥିବେ, କିନ୍ତୁ ସୁ ତା ବାପାର ପିନ୍ଧିକି ଏଠି ଗୋଡ଼ ତା ଭିତରେ ଭର୍ତ୍ତି କରିକି କେମିତି ଚାଲୁଛି। ତ ଛୁଆମାନେ ତ ସବୁବେଳେ ବାପାମାନଙ୍କ ଜିନିଷ ଦେଖିଲେ ହିଁ ମାନେ ପିନ୍ଧିବା ପାଇଁ ହିଁ ଆଗ୍ରହ ହୁଅନ୍ତି, ବେଶୀ କରି ପୁଅମାନେ ହିଁ। ତ ଏଠି ଡୁଗୁ ତାର ବସିକି ପ୍ରାର୍ଥନା ହିଁ କରୁଛି ଆଉ ସିକୁ ତ ତାର ସୁ ପିନ୍ଧିକି ତା ବାପାର ହିଁ ବୁଲୁଛି। ବାସ୍, ନେକ୍ସଟ ଡେ ମର୍ଣ୍ଣିଂ ମିନ୍ସ ଏଇଟା ରବିବାର ଦିନର ହିଁ ଭିଡ଼ିଓଟା, ତ ଶନିବାର ରବିବାର ମିଶେଇକି ହିଁ ଭିଡ଼ିଓ ହିଁ କରିଦେଇଛି। ତା ପୂର୍ବ ଦିନ ଅଳ୍ପ ଦିଟା ଭାତ ହିଁ ଥିଲା, ତ ସକାଳୁ ସକାଳୁ ଏଠି ପଖାଳ ଭାତ ହିଁ ଆମେ ମା ପୁଅ ଖାଉଛୁ। ଖା, ଅଣ୍ଡା ଖାଉନୁ ଭଲ କି ଭଲ ଲାଗୁଛି ନା ଟେଷ୍ଟି। ଆଉ ବାଲ ବିକାଶ କ୍ଲାସରୁ ତ ଏବେ ସେ ହିଁ ଆସିଲା। ବାସ୍, ଏଠି ଦେଖିଆ, ଆଉ ଟିକେ ହାଲୋ କହିଦବୁ, ହାଲୋ ବାବା ପାଖକୁ ହାଲୋ କହିଦବୁ, ହାଲୋ ବାବା କହିଦବୁ। ବାସ୍, ରବିବାର ଆମର ଆଜି ବି ସିଫ୍ଟ ବି ଅଛି, ତ ବାପା ଡ୍ୟୁଟି ଯିବେ, ତ ତାଙ୍କ ପାଇଁ ଏଠି ଟିଫିନ୍ ହିଁ ରେଡ଼ି କରୁଛି। ଏଠି ଗ୍ରେପ୍ସ ବି ଦେଇଦେଇଛି ଟିଫିନ୍ରେ, ଏଠି କଦଳୀ ଗୋଟେ ଆଉ ମୁଢ଼ି ବାଦାମ ମିଶେଇକି ଦେଇଦିଏ, ସେ ତାଙ୍କର ସେଠି ହିଁ ଖାଆନ୍ତି। ବାସ୍, ବାଦାମ ସାଙ୍ଗେ ସାଙ୍ଗେ ଭଜା ହେଇଥାଏ ଆଉ ମୁଢ଼ି ବାଦାମ ମିଶେଇକି ହିଁ ଦେଇଦିଏ। ବାସ୍, ଏଠି ଡ୍ୟୁଟି ହିଁ ବାହାରିଲେଣି। ଏଠି ଡୁଗୁ ଖାଉଛି, ଚିକେନ୍ ହିଁ ହେଇଛି ରବିବାର ଯେହେତୁ, ତ ନନଭେଜ୍ ହିଁ ଆସିବ। ଚିକେନ୍ ଆସିଥିଲା, ଡୁଗୁ ଆଉ ଡୁଗୁ ତ ବାବା ହିଁ ଖାଇଲେ, ଚିକେନ୍ ହିଁ ଆସିଥିଲା, ସେମାନେ ଦୁଇ ଜଣ ଖାଇଲେ। ବାସ୍, ଏଠି ଟିଫିନ୍ ହିଁ ସବୁ ସଜାଡ଼ି ଦେଉଛି। ଆଉ ମୋ ପାଇଁ ମୁଁ ସାଧା ସିଧା ହିଁ ଏମିତି କରିଦେଇଛି, ପନିର ଫନିର ହିଁ କରିଦେଇଛି। ବାସ୍, ମୁଁ ମୋର ପନିର ହିଁ ଖାଇବି। ବାସ୍, ଟିଫିନ୍ ପାଣି ବୋଟଲ ସବୁ ସଜାଡ଼ିକି ଦେଇଥିଲେ। ବାସ୍, ସେ ତାଙ୍କର ଯିବେ, ସୁ ହିଁ ପିନ୍ଧିଲେ। ତ ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ତ ଏଠି ସିକୁ ବି ଖାଇବ, ମୁଁ ବି ଖାଇବି, ଆଉ ଏଠି ଡୁଗୁ ତ ବାବା ହିଁ ଖାଇସାରିଲେଣି, ତ ସିଏ ତାଙ୍କର ଡ୍ୟୁଟି ଯିବେ। ବାସ୍, ତାଙ୍କର ଗଲା ପରେ ହିଁ ତାପରେ ଆଗ ତାପରେ ମୁଁ ସିକୁକୁ ହିଁ ଖୁଆଇବି।
ଟାଟା। ଟାଟା।
ସିକୁ ଯିବ ଡୋର ଦବ ବାପାରେ, ଧୀରେ, ପୁରା ଧୀରେ ଦିଅ ଡୋର, ଧୀରେ ଧୀରେ ଦେଇଦେଲୁ। ବାସ୍, ହଁ, ବାବା ଗଲେ ଡ୍ୟୁଟି। ହଉ, ଯାଉ ଚାଲ। ଏଇଠି ଚିକୁର ସିଝା ଭାତ। ଏଇଠି ରଖିବି ଫୋନ୍। ଓ, ଏଇଠି ଫୋନ୍ ରଖାହବ, ସେ ଖାଇବ। କୋଉଠି ଫୋନ୍ ରଖିବି? କୋଉଠି ଫୋନ୍ ରଖିବି? ଏଇଠି ଡବା ଉପରେ। ଆଉ ପନିର ଖାଇବ ମୋ ପୁଅ। ଏ ଏ କେମିତି ଲାଗିଲା ସିକୁ? ସିକୁ, ସିକୁ ଟିକେ ଦେଖେଇ ଦବୁ ଏମିତି। ସିକୁ ଦେଖେଇବ ଏଇନେ। ହଉ, ତାର ସେଇଟା, ତାର ସେ ସେଇ ସେମିତି ଦେଖେଇବ। ଆଉ ସିକୁ ଏମିତି ଏ ବାସ୍, ସିକୁଲକୁ ଖୁଆଇ ସାରିଲା ପରେ ଏବେ ମୁଁ ବି ବସିଛି ଖାଇକି। ତ ମୋର ପନିର, ମଟର, ଭାତ ଆଉ ଡାଲି, ବାସ୍ ଏତିକି ହିଁ ଖାଇବା। ତ ସିକୁ ଏଠି କୋଳରେ ହିଁ ଆସିକି ବସୁଛି। ତ କେମିତି ମୁଁ ଖାଇବି, ମାନେ ଏମିତି ହିଁ ହଇରାଣ ବେଳେବେଳେ ସେ ମୋତେ ପୁରା କରେ। ବାସ୍, ଖାଇ ପିଇ ସାରିଲା ପରେ ବାସ୍ କିଚେନ୍ ବି କ୍ଲିନ୍ କରିସାରିଲାଣି। ଏବେ ଟାଇମ୍ ବି ହେଇଗଲାଣି 3ଟା କି 3:30 ହିଁ ହେଇଗଲାଣି। ତ ଏଠି ଦେଖିପାରୁଥିବେ ପାଚିଲା ଭଣ୍ଡା ଗୁଡ଼ାକ ହିଁ ଥୁଆ ହେଇଛି। ତ ଖାଇବୁ, ବାହାରେ ରଖିଦେଇଛୁ, ପାଚିଲା ପରେ ହିଁ ଖାଇବୁ। ତ ଏଠି ଅଳିଆଟା ନେଇକି ବି ଡଷ୍ଟବିନ୍ରେ ପକେଇବି। ବାସ୍ ସେମିତି ଏଠି ଆଣିକି ଚପଲ ମୋତେ ଦେଉଛି, ସୁ ଆଣି ଦେଉଛି ମୋତେ ପିନ୍ଧିବା ପାଇଁ। ବାସ୍, ସଫାସଫି କରିଥିଲି, କପଡ଼ା ପତ୍ର ହିଁ ଥୁଆ ହେଇଛି। ଟାଇମ୍ ବି 3:30 ହେଇଗଲାଣି। ତ ଯାଉଛି ଆଗ କପଡ଼ା ପତ୍ର ଯାହା ଥିଲା ସେତକ କାଢ଼ିକି ରଖିବି, ତାପରେ ଆଉ ବାସ୍ ଯାହା ବାକି ତକ ଡ୍ରେସ୍ ପଟା ପୁଣି ତାକୁ ସବୁ ଶୁଖେଇବି। ବାସ୍, ଏମିତି ହିଁ ତ କାମ। ତ ହାଉସ୍ ୱାଇଫ୍ର କାମ ତ କେବେ ବି ସରେନି। ତ 3:30 ହେଲାଣି, ତ ଯାଇକି ଦୁଇ ଜଣଙ୍କୁ ହିଁ ଶୁଆଇବି। ଦୁଇ ଜଣଙ୍କ ଆଖିକି ବି ଟିକେ ନିଦ ନାହିଁ। ଖାଇସାରିଲାଣି 1:30 2ଟା ବେଳୁ, କିନ୍ତୁ ଟୋଟାଲି ତାଙ୍କୁ ନିଦ ହିଁ ମାଡ଼ୁନି। ତ ମୁଁ ଗଲେ ସେମାନଙ୍କୁ ଶୁଆଇଲେ ହିଁ ସେମାନେ ଯାଇ ଶୋଇବେ। ବାସ୍, ଏବେ ସନ୍ଧ୍ୟା ହିଁ ହେଇଗଲାଣି। ଏମିତି କ୍ଷୀର ବିସ୍କୁଟ ଏମିତି ଦେଇ ଦେଇଥିଲି ସନ୍ଧ୍ୟାବେଳେ ଖାଇବା ପାଇଁକା। ଏଠି ସିକୁଲକୁ ଦେଖିପାରୁଥିବେ, ତାର ଗୋଟେ ଚୁଟି ବାନ୍ଧି ଦେଇଛି ମୁଣ୍ଡ ଉପରେ। ଚୁଡ଼ା ଭଜା ଦୁଇଟା ବି ତାକୁ ଦେଇ ଦେଇଥିଲି। ଡୁଗୁକୁ ଚୁଡ଼ା ଭଜା ବାଦାମ ଦେଇ ଦେଇଥିଲି, ତ ସିଏ ଆସିକି ଦେଖିଗଲା, ମୋତେ ବି ଦିଟା ଦିଅ। ତ ବାସ୍ ତାକୁ ଅଳ୍ପ ଦିଟା ଦେଇ ଦେଇଥିଲି, ମାନେ ଗିନା ଦେହରେ ସେ ତାକୁ ଚୋବଉଛି। ତାର ଗୋଟେ ଚୋଟି ବନ୍ଧା ହେଇଛି, ଆଉ ଗୋଟେ ଟିକିଲ ବି ତା ମୋର ଥିଲା ରେଡ୍ କଲର୍ ଟିକିଲ, ତାକୁ ମାରିଦେଇଛି। ସେ ଜାଣିନି ଯେ ମୁଁ ତାର ଟିକିଲ ହିଁ ମାରିଛି, ନହେଲେ ତାକୁ ମାନେ କାଢ଼ି ସାରନ୍ତାଣି। ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ ହିଁ କରିଦେବା, ଟିକେ ବଢ଼ିଆ ଦେଖାଯାଉଛି, ସେ ପୁରା କ୍ୟୁଟ୍ ଦେଖାଯାଉଛି। ଗୋଟେ ଚୋଟି ବାନ୍ଧିଦେଇକି ତାର ଟିକିଲ, ରେଡ୍ କଲର୍ ଟିକିଲ ହିଁ ମାରିଦେଇଥିଲି। ବାସ୍ ଏମିତି ଚୁଡ଼ା ଖାଉଛି, ପୁଣି ବିଞ୍ଚୁଛି, ବାସ୍ ତାର ଏମିତି ହିଁ କାମ ଚାଲିଛି ସୋଫା ଉପରେ।
ବାସ୍ ଏମିତି ହିଁ ତ ସେମାନଙ୍କ କଥା ବୁଝି ବୁଝି ବାସ୍ ଏମିତି କରି କରିକି ଦିନଟି ହିଁ ଚାଲିଯାଏ। ବାସ୍ ପୁଣି ବି ସିଫ୍ଟ ହିଁ ଅଛି, ତ ରୋଷେଇବାସ ବି କରିବି। ତ ଭାବିଛି ରାତିକି ଆଜି ସେଇ ସନ୍ତୁଳା ଫନ୍ତୁଳା ହିଁ କରିଦେବି, ରୁଟି ସନ୍ତୁଳା ଫନ୍ତୁଳା ହିଁ କରିଦେବି। ଯେହେତୁ ସକାଳ ବେଳା ତରକାରୀ ହେଇଥିଲା, ଚିକେନ୍ ଫିକେନ୍ ବି ସେମାନେ ଖାଇଥିଲେ, ତ ରାତିରେ ସେଥିପାଇଁ ସନ୍ତୁଳା ଫନ୍ତୁଳା ହିଁ କରିଦେବି। ସନ୍ତୁଳା ନହେଲେ ଖେଚେଡ଼ି ଏମିତି ଯାହା ଗୋଟେ କରିଦେବି ଭାବିଛି। ବାସ୍ ଏଠି ଦୁଇ ଭାଇଙ୍କର ବି ଏଠି ଖେଳ ହିଁ ଚାଲିଛି। ଦେଖ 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 ସିକୁ, ଏ କି ଦୌଡ଼ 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 ଦୌଡ଼। ଏ ଆଉ ଚାଲ, ଏଇ ସେଟା ଟାଙ୍ଗି ଦେ ସେଠି। ଦୌଡ଼ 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 ସିକୁ, ଦୌଡ଼ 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 ସିକୁ, ଦୌଡ଼ ଦୌଡ଼। ସିକୁ ଦୌଡ଼ ଦୌଡ଼। ଚେୟାରଟା ମଝିରେ ରଖିକି ଦୌଡ଼ ଦୌଡ଼। 1, 2, 3, start. ସିକୁ ଦୌଡ଼ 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 ଦୌଡ଼। ସିକୁ ଛିଡ଼ା। ହଁ, 1, 2, 3। ଏ ଏ ଏ ଏ ଏ ଏ, ଆଉ ଟିକେ।